ସାଙ୍ଗମାନେ, ଗୁଡ୍ ଇଭିନିଂ, ଜୟ ମା ମାଣିକେଶ୍ବରୀ, ଜୁହାର ସମସ୍ତଙ୍କୁ। ଆଜିର ନ୍ୟୁ ଆଉ ଫ୍ରେଶ୍ ବାଲା ବ୍ଲଗ୍‌ରେ ବହୁତ ବହୁତ ଢେର ସାରା ସ୍ୱାଗତ। ମୋର୍ ମା ଆଉ ମୁଇଁ କରି ଦେଖି ପାରୁଥିବ, ମୁଇଁ ଅଛେ ମୋର୍ ମା ଘରେ, ପିନ୍ଧି ଦେଇଛେ ଡ୍ରେସ୍, ତାର ସାଙ୍ଗେ ରେଡ଼ି ଫେଡ଼ି କରି ପୁରା ପିନ୍ଧିଛେ। କାହିଁ ଯାଉଛେ କହ ତ? ଜାନିଛ? ଯେନ୍ ମାନେ ଆମେ ଯାଉଛୁଁ ଜଗନ୍ନାଥ ଧାମ ପୁରୀ। କାଳିଆର ଡାକରା ଆସିଲା, ମାନେ କାଳିଆର ଡୋରି ଲାଗିଗଲା। ମୁଇଁ କେବେ ବି ନାଇଁ ଭାବିଥି ଯେ ଏତ୍କି ସାଙ୍ଗେ ସାଙ୍ଗେ ନୂଆ ବର୍ଷ ବେଲକେ, ବୋଲେ ଡିସେମ୍ବର ମାସ କିନି ଇଟା, ତ ପୁରୀ ଯିମୁ ବୋଲେ କେବେ ନାଇଁ ଭାବିଥି। ଆଉ ମ୍ୟାରେଜ୍ ପରେ 2023 ନେ ଆମେ ଯାଇଥିଲୁ ମାର୍ଚ୍ଚ ମାସେ। ଆଉ ଇଟା ସଡନ୍ ପ୍ରୋଗ୍ରାମ ହେଲା, ଆମେ ତିନ୍ ଲୋକ୍ ହିଁ ଯିମୁ, ଆଉ ମୋର୍ ମାଉସୀ ଘରେ ମାନେ ଆସିଛନ୍। ତ ପୁରୀ ବୁଲି ଯିମା, ବହୁତ ଖୁସି ଲାଗୁଛେ ମତେ, ବହୁତ ଖୁସି ଲାଗୁଛେ ମତେ। ତାର୍ ସାଙ୍ଗେ ମୋର୍ ମା ଟିକେ ଗୋଡ଼ ହାତ ବି ପେନ୍ ହଉଛେ, ଅଣ୍ଟା ଉଣ୍ଟି, ସେଟା ବି ଟିକେ ଚେକଅପ୍ ହେଇଯିବା ଭୁବନେଶ୍ୱରରେ। ଆଉ ପୁରୀ ପୁରା ବୁଲମା ଆଉ ଆସ୍ମା। ଭୁବନେଶ୍ୱର ଯାଉଛେ ବୋଲେ ପୁରୀକେ କିଏ ଛାଡ଼ସି କହ କିନି, ପାଖେ ପାଖେ ତ। ଭୁବନେଶ୍ୱର, ଆକ୍ଚୁଆଲି ଆମେ ଭୁବନେଶ୍ୱର ଯାଉଛୁ, ଆଉ ଚେକଅପ୍ ଫେକଅପ୍ ମୋର୍ ମାଟା କରି କରି ପୁରୀ ବୁଲି ଯିମା ପହେଲା କାଲକେ। ତାପରେ ସେ ଚେକଅପ୍ ଅଛେ ବୋଲେ କାଲକେ ସଣ୍ଡେ ଅଛେ କିନି, ତ ସେଥିର୍ଲାଗି କେନ୍ ଡକ୍ଟର ଫକ୍ଟର ଥିବେ ନାଇଁ ଥିବେ, ସୋମବାର ଦିନ ଚେକଅପ୍ କର୍ମୁ ଆରୁ କାଲକେ ବୁଲମୁ ପୁରୀରେ। ମୋର୍ ମାଉସୀ ଘରେ ବି ଆସିଛନ୍, ବାକି ମୋର୍ ମାଉସୀ ଝିଅର୍ ଏକ୍ଜାମ୍ ଅଛେ, ସେ ମୋର୍ ମଉସା ମାନେ ତ ଆସି ନାଇଁ ପାରନ୍, ବାକି ମୋର୍ ମାଉସୀକେ ନେବା ଲାଗି ଟ୍ରାଏ କର୍ମା ପୁରୀ ଯିମୁ ଚାଲ ବୋଲିକରି। ଆଜି ତ ସେମାନେ, ହଏ, ଆଜି ସେମାନେ ବୁଲଲେ ନା ବୋଲ ତ, ବାକି ଆମେ କାଲକେ ଟିକେ ରିକ୍ୱେଷ୍ଟ କର୍ମା, ଆର୍ କାଁ କରବ। 3.5 ଘଣ୍ଟା ଲାଇନ୍ ଲାଗିକରି ଦେଖିକରି ଆସିଛେ ବୋଲିକରି କହୁଥିଲା। ତ ଦେଖମା କାଲକେ କେତେ ଲୋକ୍ ଥିବେ, କାଲକେ ଫିର୍ ସଣ୍ଡେ ହେ, କାଲକେ ତ ଆହୁରି ବି ବହୁତ ଥିବେ। ଆଉ ଯିବ ପୁରୀ ଆଉ ଜଗନ୍ନାଥଙ୍କର ଦର୍ଶନ ଯଦି ଭଲ୍ କରି ନାଇଁ ହେଲା ବୋଲେ
ପଡ଼ଲା ବେଲେ ନାଇଁ ଯିବ।
ବହୁତ ବାଧି ଯାଏସି। ତ ଯେନ୍ ଟାଇମ୍‌ରେ ପହଡ଼ ପଡ଼ବା, ହେ ଟାଇମ୍‌ରେ ନାଇଁ ଯାଉଁ। ତ ଆମେ ଭାବିଛେ କି ସକାଳ ସକାଳ ଟିକେ ଯିମା ବୋଲିକରି ହେନ୍ତା। ତ ଚାଲ ଦେଖା ହେମା ରାସ୍ତାରେ ବୋଲେ। ଆଉ ଆମକେ ନେ ସେକେ ଟ୍ରେନ୍ ଫ୍ରେନ୍ କିଛି ନାଇଁ ମିଲି, କାଏଁ କି ଏଇଟା ସଡନ୍ ପ୍ରୋଗ୍ରାମ ହେଇଛେ। ଆଉ ମୋର୍ ମା ଯିମୁ ବୋଲିକରି କହେଲା କି ଏଇଟା ଆମେ ଆସ୍ଲୁ, ଆଜି ହିଁ ଆସ୍ଲୁ। ହେ ଗୋଟେ ଇନସାନ ଦେଖ ଶୁଇଛନ୍ ଏଇ ଭିତରେ। ଆଉ ଆଜି ମାନେ 12 ବଜାରେ
ଶୀତ ନାଇଁ ଲାଗେ।
ନାଇଁ ଲାଗେ। ତ ଆଜି ନା ଆମେ 1 ବଜା ବେଲେ ଆସିକରି ପହଞ୍ଚିଲୁ। ଆଉ କାଣା ସବୁ କରା ହେଇକରି ଏଇଟା ସବୁ ଭରା ହେଇଛେ, ଆଉ କିଛି ନାଇଁ ଖାଇବାର ଆମେ ଏବେ। ଟାଇମ୍ 6:30 ହେଇଛେ, ଆଉ ଜଲ୍ଦି ହେଲେ ଖାଇବ କହ କିନି, ଭୋକ ନାଇଁ ଲାଗେ। ତ ଏଇଟା ମୁଇଁ ଡ୍ରେସ୍ ପିନ୍ଧିକରି ଯାଉଛେ। ବାକି ଶାଢ଼ୀ ଫାଢ଼ୀ ସେନେ ପିନ୍ଧି ହବ, ଯେତେ ହେଲେ ବି ଆମେ ଭାରତୀୟ ନାରୀ, ଆମ ଓଡ଼ିଶାରେ ଡ୍ରେସ୍ ନାଇଁ ଚଲେ ବୋଲେ ମତେ ପୁରୀ ଫୁରୀ ଗଲେ କି କେନ୍ ଠାକୁର ମନ୍ଦିର ଗଲେ ମତେ ଡ୍ରେସ୍ ପିନ୍ଧିଲେ ଭଲ୍ ନାଇଁ ଲାଗେ। ଶାଢ଼ୀ ମାନେ ନେଇଛେ, କିନ୍ତୁ ଏଇଟା ବସ୍‌ରେ ଯିବି ତ ସେଥିଲାଗି ଡ୍ରେସ୍ ନେଇଛେ। ବାକି ମନ ଦୁଃଖ ଏଇଟା ଲାଗଲା ଯେ ଟ୍ରେନ୍ ନେ ଟିକଟ୍ ଆମର ନାଇଁ ହେଇପାରିଲା, ତ ବସ୍ ନେ ଯିବାକେ ପଡ଼ଲା। ବାକି ବସ୍ ନେ ମୁଇଁ ଆରୁ ମୋର୍ ମା କରି ବସି ବୁସା କରି ଯିମୁ, ଆଉ ସାହୁ ବାବୁ ସ୍ଲିପର କାଟିଛନ୍, ତାଙ୍କର ଲାଗି ଶୁଇ କରି ଯିବେ ଆଡ଼ା କରି। ମୁଇଁ ଯିବି ଆର୍ ଅମତା ବି ଯିବେ। ତ ଚାଲ ସାଙ୍ଗମାନେ, ବେଶୀ ଟାଇମ୍ ୱେଷ୍ଟ ନାଇଁ କରେ ନା, ଭିଡ଼ିଓ ମାନେ ବି ବହୁତ ରହିଛେ, ଭିଡ଼ିଓ ପୋଷ୍ଟ ନାଇଁ କରିପାରବା, କେଁ କରବ କହ, ଘରଟା ଥିଲା ସବୁ କାମ ଧାମ, ତ ହେନ୍ତା କରି ସେଥିଲାଗି ଭିଡ଼ିଓ ଫିଡ଼ିଓ କରି ନାଇଁ ପାରୁଥିଲି। ତ ଚାଲ ଏବେ ତ ଫିର୍ କଣ୍ଟିନ୍ୟୁ କରବି, ମୋର କିଛି କାମ ଧାମ ବି ନାଇଁ ନା, ସବୁ କାମ ମୋର ସରିଲା। ପୁରୀ ବୁଲିକିନା ଆସବି ଆଉ ବଢ଼ିଆ ସେ ବ୍ଲଗ୍ ମୁଇଁ ପୋଷ୍ଟ କରବି, ହେଲା। ତ ଚାଲ ଦେଖା ହେମା, ଏଇଟା ସବୁ ଆମର ଲଗେଜ ଦେଖେଇ ଦଉଛେ, ହେଲା। ଆମେ ଆକ୍ଚୁଆଲି ନା ସେ ଏବେ ଯିମୁ ଯେ କେନ୍ ଆଡ଼େ ବୁଲି ନାଇଁ ଯାଉ, ଖାଲି ଭୁବନେଶ୍ୱର, ଖାଲି ପୁରୀ ଯିମୁ ବୋଲ କାଲକେ ଯେନ୍ ସଣ୍ଡେ ଦିନଟା, ଆଉ ସୋମବାର ଦିନ ଭୁବନେଶ୍ୱର, ଆଉ କେନ୍ ଆଡ଼େ ବି ନାଇଁ ଯାଉ, ଆଉ ପଲେଇ ଆସମୁ। ଏଥର ବୁଲି ବୁଲା ନାଇଁ ଯାଉ କେନ୍କେ ବି। ଏବେ ତ ଯାଇଥିଲୁ ନା 2023 ନା, କୋଣାର୍କ ଫୋଣାର୍କ ସବୁ ତ ବୁଲା ହେଇଛେ, ଖଣ୍ଡଗିରି ଉଦୟଗିରି। ମୁଇଁ ତ ଇଟା ଆକ୍ଚୁଆଲି ମୋର କହବାକେ ଗଲେ ଇଟା 5 ନମ୍ବର, ହଁ, 5 ନମ୍ବର ଥର ପୁରୀ ନା ଗୋ ମା? ଏଇଟା ଆଉ ପୁରୀ ନା ଥାଇ କରି ତ ଦୁଇ ତିନି ଥର ଫିର୍ ଯାଇକରି ଆସିକରି, ଯାଇକରି ଆସିକରି ଜଗନ୍ନାଥକୁ ଦେଖିଛ ବହୁତ ସାରା ଥର। ବାକି ଭଗବାନ ମାନେ ଏତ୍କି ଡାକୁଛେ ଯେ ଆଜି ବି ଭଲସେ ଯାଇପାରବି ବୋଲିକରି। ଏ ମାଣିକେଶ୍ୱରୀ ମନ୍ଦିର ଯିମା ବୋଲୁଥିଲ ଯେ ତମେ?
ନାଇଁ,
ଯାଇଥିଲେ ହେଇତା କି ଟିକେ? ହେଁ? ଦର୍ଶନ କରି ଯାଇଥିଲୁନି? ମୋର୍ ପଇସା ମିଳିଥିଲା ଯେ ମୁଇଁ ନଡ଼ିଆ ଗୋଟେ ଜଡ଼ାବି ବୋଲି ମାନସିକ କରିଦେଇଛି ଗୋଟେ।
କେତେ ଟଙ୍କା ପାଇଲ?
200 ଟଙ୍କା ପାଇଲି। ହେ ମା, ପଇସା ମିଳିଲା, 50 ଟଙ୍କା ନଡ଼ିଆ ତମକେ ଚଢ଼ାବି ବୋଲିକରି। ଶାଢ଼ୀ ଏକା ଥିଲା। ସେଟା ଟାବଲେଟ୍ ଥିଲି ନା, ବାକି ନାଇଁ ପାଇଥିଲି ମୁଇଁ।
200 ଟଙ୍କା।
200 ହଉ କି 100 ହଉ, ହଜି ଯାଇଥିଲେ ହେତେ କେନ୍ କରୁଛି।
ଗୋଟେ ତ ଥିବା।
ମାଣିକେଶ୍ୱରୀ ମନ୍ଦିର ଟିକେ ଯାଇକରି ଯିମୁ ଭାବୁଥିଲୁ ଯେ, ବହୁତ ଦିନ ନାଇଁ ଯିବା। କାଇଁ କାଁ କରବ, ନିଜେ ପାରଲୁ, କଧରା ଲାଗଲା ଆସଲା କେ। ଫିର୍ ଆସଲେ ଯାଇକରି ଯିମି ମୁଇଁ ଆମ ଘରକେ। ମୋର୍ ଯାହା ଜିନିଷ ବି ହଜିଥିବା, ମୁଇଁ ମାଣିକେଶ୍ୱରୀ ମାଙ୍କୁ ଡାକି କରି ମାନସିକ କରିଦେବି ବୋଲେ ଫଟାକ ସେ ମିଲବା।
ଓଇ, ଶୁଣ, ଶୁଣ।
ହେଁ?
ଚାର୍ଜର ଦେଖିଦେବ ଆଗାଡ଼େ।
କାରଟା? ନଡ଼ିଆ ଗୋଟେ ମାନସିକ କରିଦେବି ବୋଲେ ମୋର୍ ଜିନିଷ ଫଟ କରି ମିଲବା, ଜାନଲ ତ। ହେନ୍ତା ମୋର୍ ପଇସା ହଜି ଯାଇଥିଲା, ମାନସିକ କରିଥିଲି, ସାଙ୍ଗେ ସାଙ୍ଗେ ମିଲଲା। ଆଉ ମୁଇଁ ଆଜି ଯିମି ଭାବଲି, ବାକି କାଁ କରବ?
ସେଟା ଲୋକ।
No, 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 no.
Actually ନା, 200 ନାଇଁ ସେ ଅଧିକ ପଇସା ସାହୁ ବାବୁ ଥିଲେ ଯେ ମୁଇଁ ନାଇଁ କହୁଥି ହେଲା। ସବୁ କଥା କିଛି ନାଇଁ କହବାର୍ କଥା ନା। ହଜବେଣ୍ଡ ମାନଙ୍କୁ କିଛି ବି ସିକ୍ରେଟ୍ ରଖବାର୍ କଥା। ମୁଇଁ କହିଲି କି 2000 କି 3000 କି 5000 ହଜିଥିଲା ବୋଲେ ନେଇ ମାଗବେ କେ ମତେ ଭକୁଆ ଆସି ଦଉଛ ମତେ। 5000, 5000 ଟଙ୍କା ମୋର ହଜି ଯାଇଥିଲା ମୋର୍ ଗୋଦରେଜ ଭିତରେ ଏକା, ଜାଣିଲ? ମୋର୍ ଗୋଦରେଜ ଭିତରେ ମୁଇଁ ରଖିଥିଲି ଲୁଚେଇ କରି 5000 ରୁପିଜ୍, ସେଟା ହଜି ଯାଇଥିଲା। ମୁଇଁ ବହୁତ ଟେନସନ୍ରେ ଥିଲି ଆଉ ମାଆକୁ ଡାକିକରି ପାଇଗଲି। ସେଥିର୍ଲାଗି 50 ଟଙ୍କା ନଡ଼ିଆ ମାନସିକ କରିଛେ, ଯେନ୍ଟାକି ଆସିଲେ ଚଢ଼ାମି। ତ ଆଉ ଗୋଟେ ଥର ବି ସେଟା ଗୋଲ୍ଡ ରିଙ୍ଗ ମୋରଟା ହଜେଇ ଦେଇଥିଲି, ସେ ଗୋଦରେଜ ଭିତରେ ଏକା ନା ରଖିଥିସି ନାଇଁ ପାଏ, ତ ସେଟା ବି ମାନସିକ କରିଦେଇଥିଲି, ସାଙ୍ଗେ ସାଙ୍ଗେ ମିଳିଗଲା। ମାନସିକ କରବ ବେଲେ 5-10 ମିନିଟ୍ ଭିତରେ ମିଳିଯାଇସି। ମୋରଟା ଖୁବ୍ ଥର ମୁଇଁ ଟ୍ରାଏ କରିଛେ, ବହୁତ ଥର। ସାଇ ବାବାଙ୍କୁ ବି ଡାକବାର୍ ଖୋଜବ ବେଲେ ମିଲସି, ଆଉ ମା ମାଣିକେଶ୍ବରୀଙ୍କୁ ବି ମାନସିକ କରବ, କାଣା ଗୋଟେ ନାଇଁ ମିଳୁଥିବା, ଏନ୍ତା ଭଲ୍ ଇମ୍ପୋର୍ଟାଣ୍ଟ ଜିନିଷ ବୋଲ ବେଲେ ଫଟାକ ସେ ମିଲସି। ତ ଚାଲ ଯିମା ଆମେ ପୁରୀ, ଲାଗିଲା କାଳିଆର ଡୋରି। କିଏ ଜାଣିଥିସି କେଁ କେବେ ପୁରୀ ଯିବାର ଅଛି ବୋଲିକରି? ମୁଇଁ ତ ନାଇଁ ଜାଣିଥି ବାବୁ। ବହୁତ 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 ଖୁସି ଲାଗୁଛି। ଯେନ୍ ଜାଗାକେ ଯାଅ ଏତେ ଖୁସି ନାଇଁ ଲାଗେ ମତେ, ବାକି ପୁରୀ ଗଲେ ମତେ ବହୁତ ଖୁସି ଲାଗ୍ସି। ବାକି ଜଗନ୍ନାଥ ଭଗବାନକେ ଯଦି ଭଲସେ ଦେଖି ନି ପାରଲି, ମନ ବହୁତ ଦୁଃଖ ଲାଗ୍ସି। ବଳଭଦ୍ର ସୁଭଦ୍ରାକେ ଦେଖି ସାରିଲେ ବି ନେ ଜଗନ୍ନାଥ ଭଗବାନ ମନ ଥିସି ଯେ ମୁଇଁ ଭଲ୍ କିନା ଟିକେ ଦେଖିମି ବୋଲିକରି। ତ ଗଲା ଥର ବି ହେନ୍ତା ମୁଇଁ କହିଥିଲି, ଭଗବାନ ଏତ୍କି ଦୂର ଆସିଛେ ଆଉ ମୁଇଁ ନାଇଁ ଦେଖି କରି ଗଲେ ମତେ ବହୁତ ମନ ଦୁଃଖ ଲାଗ୍ବା, ତ ପ୍ଲିଜ୍ ମାନେ ଯେନ୍ତା କରି ବି ଜଗନ୍ନାଥ ଭଗବାନ ତମକେ ମତେ ଦେଖବାର୍ ଅଛି, ଚକା ଆଖିକେ ଦେଖବାର୍ ଅଛି। ତ ଏତେ ବଢ଼ିଆ ସେ ଦେଖିଲି, ଏତେ ବଢ଼ିଆ ସେ ଦେଖିଲି, ମୁଇଁ ପୁରା ଆଗକେ ଭାଗି ଯାଇକରି ଦେଖିଲି। ମୋର୍ ମା ମାନେ ମତେ ମନ୍ଦିର ଭିତରେ ଖୋଜୁଥିଲେ କାଇଁ ଗଲା ବୋଲିକରି, ଜାଣିଲ। ମୋର୍ ମା ଲଗେଜ ବେଗ୍, ଇନେ କାଣା କାଣା ଅଛି ଜାନିଛ? କମ୍ବଲ, ଚାଦର, ଶାଲ ଇନେ ଅଛି, ହେଲା। ମୋର୍ ମା ଶାଢ଼ୀ ଦୁଇ ତିନିଟା। ଶୀତ ଦିନ ନା, ତମେ ବିନା କମ୍ବଲ ଚାଦର ଶାଲରେ ଯାଇପାରବ କେଁ? ଫିର୍ ବି ପତଲା ପତଲା କମ୍ବଲ ସବୁ ରଖା ହେଇଛେ। ଇନେ ମୋର୍ ମା ସବୁ ରଖିଛେ ବୋଲେ ତ। ଆଉ ଇଟା ଦେଖ, ଆମର୍ ଖାନାର ବେଗ୍ ଇଟା। ଇଟା ଖାଇମୁ ବୋଲିକରି ଏତ୍କି, ମାନେ ଏତ୍କି ଟାଇମ୍ରୁ ତ ଆମେ ଖାଇ ନି ପାରୁନା, ଜଲ୍ଦି ଜଲ୍ଦି କେବେ ନାଇଁ ଖାଉ ତ ଅଭ୍ୟାସ ନାଇଁ ନା, ତ ନାଇଁ ଖାବାର୍। ବାସ୍, ବରା ଦୁଇ ଦୁଇଟା ଖାଇଛୁ ଆଉ ପୁରୀ ଦୁଇ ଦୁଇଟା ଖାଇଛୁ। ଏଇଟା ପେପର ରଖା ହେଇଛେ ଆଉ କୁରକୁରେ ଫୁରକୁରେ ସବୁ ବରା। ଆର୍ ମୋର୍ ମାଉସୀ ଆମକେ ଆଡ଼ଭାଇସ୍ କରିଥିଲା, କାଲକେ ତାର୍ ଦଶମୀ, ତ ସେ କିଛି ନାଇଁ ଖାଏ। ଯଦି ପୁରୀ ଯିବା ବୋଲେ ତ ଖାଇବା ବୋଲେ ତ ଅବଢ଼ା ଆମର୍ ସାଙ୍ଗେ, ଯଦି ନାଇଁ ଗଲା ବୋଲେ ପୁରୀ ବନେଇ କରି ନେଇ ଦେଇଛୁ ଖାଇବା। ମୋର୍ ମାଉସୀ ପୁରୀ ଖାଇବେ ଆରୁ ତାର୍ ସାଙ୍ଗେ ଛେନା ଛିଡ଼େଇ କରି ନିଆ ହେଇଛେ। ଏଇଟା ହଟକେସ୍ ନେ ଅଛି, ରୁକୋ। ଏ ଦେଖ, ଇନା ପୁରୀ ଅଛେ, ଆଉ ଇଆଡ଼େ ଆଉ ଗୋଟେ ଛୋଟିଆ ହଟକେସ୍ ନେ ଛେନା ଅଛି। ଏ ଦେ, ଚୁଖନି ଚୁଖନା ବି ଅଛି, ହେଲା, ବାଦାମ ଭଜା ଅଛି, ତ କୁରକୁରେ ଫୁରକୁରେ ସବୁ କିଛି ଅଛି। ଏଟା ଖାନାର ବେଗ୍। ଆଉ ଏବେ ଦେଖ, ଏଟା ହଉଛି ଆମର ଲଗେଜ। ବହୁତ ବଢ଼ିଆ ଛୋଟୁ ସା ଆମେ ନଉଛୁ, ମାତ୍ର ଶାଢ଼ୀ ଦୁଇ ତିନିଟା ନଉ, ତିନିଟା ନଉଛେ, ଆଉ କିଛି ବି ନାଇଁ। ସମ୍ବଲପୁରୀ, ସମ୍ବଲପୁରୀ, ଆଉ କିଛି ନାଇଁ ନେବାର୍ ବୋଲେ ତ ପାଟ ଗୁଟେ, ସମ୍ବଲପୁରୀ ଦୁଇଟା ଧରିଛି। ପାଟ ବୋଲେ ପାଟ ପିନ୍ଧିକରି ପୁରୀ ଗଲେ ମତେ ବହୁତ ଭଲ ଲାଗ୍ସି। ଆଉ ପୁରୀ ଯିବ, ଶାଢ଼ୀ ପିନ୍ଧିକରି ଯିବ, ମତେ ବହୁତ ପସନ୍ଦ। ଏଇଟା ଦେଖ, ଛୋଟ ବ୍ୟାଗ୍ ନେ ସାହୁ ବାବୁଙ୍କଟା ମୋରଟା ଧରିଛୁ, ଆଉ ମୋର୍ ମା ସେଟା ଧରିଛେ। ଏଇଟା ଖାନା ପିନାର ବ୍ୟାଗ୍, ଯେନ୍ଟାକି କାଲକେ ସକାଳ ଭିତରେ ଖାଲି ହେଇଯିବା। ଆଉ ପର୍ସ ଗୋଟେ ଗୋଟେ, ଦୁଇ ଲୋକର ଦୁଇଟା ପର୍ସ, ଆରୁ ଏଇଟା ଗୋଟେ ମୋରଟା, ଏଇଟା ଗୋଟେ ମୋର୍ ମାଟା। ମୁଇଁ ବଡ଼ଟା ରଖିଛେ, ବାକି ନେଇ ଆନି ନା। ମା ଦେଖ ତ ଗୋ, ହାଇ ଗୋଟେ କର।
ଯେଡ଼େ ବଡ଼ ପର୍ସ ଗୋଟେ ଧରିଛେ ଯେ 100 ଟଙ୍କା ଗୋଟେ ଶୁନେ।
ମୋର୍ ମା ଦେଖ, ଯୋଉ ପର୍ସ 100 ଟଙ୍କାରେ ଅଛି, ଦେଖୁଛ ତ ମୋର୍ ମା।
ପର୍ସ ଧରିଛେ ନା କି?
ତ ଏଇଟା ମୁଇଁ ଦେଖ ଖୁସା।
No, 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 no.
ମୁଇଁ ଦେଖିପାରୁଥିବ, କାଲି ଜ୍ୟାକେଟର କ୍ୟାପ୍ ଲଗାବାର ଅଛି ତ ସେଥିର୍ କାଜେ। ତ ଓନିଆ ଧରମି ତାକି ଗୋ ମା। ହଇ, ଜ୍ୟାକେଟ ଖୋଲିଲା ପରେ ଫିର୍ କେନ୍ତା କରମି ନାଇଁ କେଁ? ତ ସାଙ୍ଗମାନେ ଚାଲ, ଆର୍ କିଛି ତ କାମ ନାଇଁ। ଆଉ ସଡନଲି ତମମାନକେ ସମସ୍ତେ କହିଲି ଯେ ମୁଇଁ ପୁରୀ ଯାଉଛେ ବୋଲିକରି ସବୁ ସକ୍ ହେଇଯାଇଥିବ। ଆଉ ଇନଷ୍ଟାରେ ଗୋଟେ ରିଲ୍ସ ଛାଡ଼ିଛେ ଯେ ସେଟା ସକ୍ ନାଇଁ ହେଇଥିବ ସମସ୍ତେ। ତ ଚାଲ, ଇନଷ୍ଟାରେ ଫିର୍ ଗୋଟେ ରିଲ୍ସ ବନାମା। ଆଉ ତାପରେ ଯିମା, ଟାଇମ୍ ନାଇଁ ହତା କିନି, ଆମର ବସ୍ଟା ଅଛି 8:30 ବଜେ, ଆଉ ଆମେ 7:30ରୁ ପଲେଇ ଯିମା ନା। ଆଉ ସେନେ ବସି ବସା ଦେଇଥିମୁ, ବସିଗଲେ ତା ପର୍ସ। ତ ସେଥିପାଇଁ ଆମେ ଜଲ୍ଦି ଯିମୁ ଆଉ ବସି ବୁସା ଦେଇଥିମୁ। ଆକ୍ଚୁଆଲି ଆମର ଟିକେଟ୍ କରାହେଇଛେ ନା। ଫିଲିଙ୍ଗସ୍ ଲାଗୁଛେ ଗୋ ପୁରୀ ଯିବୁ ଯେ?
कुछ नहीं।
ଫିଲିଙ୍ଗସ୍ କେନ୍ତା, ଭଲ ଲାଗୁଛି କେ?
नहीं, कुछ।
କିଛି ନାଇଁ ଲାଗ୍ବା? ପୁରୀ ଦେଖି ଯିବ, ଶ୍ରଦ୍ଧା ନାଇଁ ଲାଗ୍ବା?
ହଁ, ଶ୍ରଦ୍ଧା ଲାଗୁଛି।
ହେଟା ତ ବୋଲଛେ, ମତେ ବି ଶ୍ରଦ୍ଧା ଲାଗୁଛି। ବାକି ଶୀତକେ ଟିକେ ଇଟା ଲାଗୁଛି।
ମାତ୍ର ପଇସା ବି ପତର ନାଇଁ।
ଜଗନ୍ନାଥ अपने ହାତ ଜିନ୍ଦାବାଦ।
ଜଗନ୍ନାଥ ଦେଲେ।
ଆଜିକାଲି ମାଲିଆ ଅବଢ଼ା ନାଇଁ ମିଲବାର୍ ନା। ଆଜିକାଲି ନେ ସେ କାଁ ଅବଢ଼ା ବି କଦଲୀ ପତ୍ର ନା ଆଗ ମିଲେ, ଏବେ ଯେ ଆଉ ହାଣ୍ଡି ନାଇଁ ମିଲେ, ସେ କୁଡ଼ୁଆ ନେ, ଆରୁ ଚୋଟୁ ଚୁଟା ବି ନାଇଁ, ତମେ ସେ କୁଡ଼ୁଆକେ ଭାଙ୍ଗି କରି କାଟବ। ଏବେ ଯେ ଖଲି ଦନା।
କାଁ ଖଲି ଯେ ଏଟା ବୋଲছে?
ରେଙ୍ଗାଲ ପତର।
ନାଇଁ, ରେଙ୍ଗାଲ ନାଇଁ ସେଟା।
ସେ ଶିଆଲ ପତ୍ର ଖଲି।
ପୁରୀ ଯିବା ଯେ ଫିଲିଙ୍ଗସ୍ କେନ୍ତା ଲାଗୁଛି ଟିକେ କହ।
ଭଗବାନକେ ଦର୍ଶନ କରି ଯିମୁ ଆମେ, ଖୁସି ଲାଗୁଛି।
ହଁ, ଭଲ ଲାଗୁଛି ତ?
ହୁଁ।
ପୁରୀ ନୁ କାଣା ଆଣିଦେବ ଆମର ଯେତେ ଅଛନ୍ ଯେ ଫ୍ରେଣ୍ଡସ୍ ମାନକେ?
ଭୋଗ।
ହେ ରେ ପିଲେ, ଭୋଗ ଅଛେ ଆମ ଘରେ, ହେନ୍ତା ବୋଲଛ କା? ଦେଖ ପିଲେ, ଆମ ଘରେ ଭୋଗ ବି ଅଛେ, ଦେଖ। ପୁରୀ ପ୍ରସାଦ।
ଦିବ୍ୟ ଆନି ଚାଲ, ସୀତା ଅଛି।
ଖାଇବ ଯେ।
ସୀତା ପୁଣି ଅଛି, ବାନ୍ଧି ହେବା।
ମୁଇଁ ତ ସେ ଗଲା ଥର ଆମର ଗାଁ ଗୁଲାକେ ଭୋଗ ବୁଲାଲି।
ଏଇଟା ବାବୁ।
ଫିର୍ ବି ସୀତା ଥିଲା।
ବାବୁ ଖଜାକେ ଖେଇଦେନି ଆର୍ ଇଟାର ଇଥିର ଗୋଟେ କେରା ଆୟୁଷ।
ଦେନ୍ ପୁରୀ ଯିବା ଆଗରୁ ପୁରୀ ଭୋଗ ଟିକେ ଖେଇ ଦେଇଥିସି।
ଆୟୁଷ।
ତ ଚାଲ ସାଙ୍ଗମାନେ, ରହିସି, ବସ୍ ଷ୍ଟାଣ୍ଡ କେ ଗଲେ ଦେଖା ହେମା, ହେଲା।
ଦିବ୍ୟ କେତେ କାନ୍ଦିଥିଲା। ଆୟୁଷ ଏତ୍କି ପରା।
ଗୋପୀନାଥ ବସ। ପୁରୀ ଯିବାର ଅଛେ, ଆର୍ ମୁଇଁ ପଛେ ରେଡ଼ି ହେବି, ଏନ୍ତା କେବେ ହେଇପାରବା? ପୁରୀ ଗଲେ ସିନା ଜାନବ ପୁରୀ ଯିବାକେ କେନ୍ତା ମଜା ଲାଗ୍ସି। ତ ଯିଏ ଯିଏ ପୁରୀ ନାଇଁ ଯିବାର, ଜଲ୍ଦି ଜଲ୍ଦି ରେଡ଼ି ହୁଅ ଆର୍ ପୁରୀ ଯ, କାଏଁଯେ କି ଖରା ହେଲେ ଫିର୍ ଯିବାକେ ବହୁତ ଟେନସନ୍, ଗୁଳୁଗୁଳି ବହୁତ ହେସି ସେନେ ବୋ। ସେଥିର୍ଲାଗି କହିଦଉଛେ, ଏବେ ଏବେ ଯାଇଥ, ପଛେ ଯାଇ ନାଇଁ ପାର। ତ ମୁଇଁ ଇଟା ଦେଖ, ଆଗେ ଆଗେ ରେଡ଼ି ହେଇକରି ଆମର ଗେଟ୍ ପାଖେ ଆସିକରି ହାଜର ହେଇଯାଇଛେ। ମୋର୍ ମା ମାନେ ସେ ବାଟେ ଲାଇନ୍ ଫାଇନ୍ ସବୁ କଟ୍ କରି କରି ଆସୁଛନ୍। ତ ସାଙ୍ଗମାନେ, ବହୁତ ଦିନ ପରେ ଭିଡ଼ିଓ ଆନିଛେ ଆପଣଙ୍କର ସାମ୍ନାକେ। ବହୁତ ଦିନ ବେଲେ ବି କହବାକେ ଗଲେ ଆରାଉଣ୍ଡ 2 ମାସ ହେଇଗଲା, ମୁଇଁ ଭିଡ଼ିଓ ଫିଡ଼ିଓ କିଛି ବି ଆପଣଙ୍କର ସାମ୍ନାକେ ନାଇଁ ଆନୁଥି, ମାନେ ପବ୍ଲିଶ ନାଇଁ କରୁଥି। ଲେକିନ୍ ମୋର୍ ପାଖେ ଭିଡ଼ିଓ ସବୁ ଅଛେ ଆଉ ଥିଲା ବି, ଲେକିନ୍ ମତେ ଭଲ୍ ମାନେ ଲାଗଲା କି ମୁଇଁ ପର୍ସନାଲ୍ ଟାଇମ୍ କିଛି ସ୍ପେଣ୍ଡ କରମି, ଭିଡ଼ିଓ ନାଇଁ କଲେ ମତେ କିଛି ଏକ୍ସଟ୍ରା ଖୁସି ମିଲବା। ଲେକିନ୍ କାଁ କରବ, ଭିଡ଼ିଓ ୟୁଟ୍ୟୁବ୍କେ ପାଦ୍ ଦେଇଛେଁ ତ ମାନେ ପାଦରେ ଗୋଡ଼ ମାନେ ନାଇଁ କହେସନ୍ କେଁ, କାଦୁଅକେ ଯିମା କାଁଜେ, ଗୋଡ଼ ଧୁଇମା କାଁଜେ, ତ କାଦୁଅ ନେ ତ ଗୋଡ଼ ଲାଗିଗଲା ନା, ତ ମନ୍ ହିଁ ନାଇଁ ଲାଗୁଛେ ଭିଡ଼ିଓ ନାଇଁ ପୋଷ୍ଟ କଲେ। ତ ସେନ୍ତା ମତେ କିଏ କିଛି ନାଇଁ କହି, ମୋର୍ ନିଜର୍ ଇଚ୍ଛାରେ ହିଁ ମୁଇଁ 2 ମାସ ଲାଗି ଭିଡ଼ିଓ ବନ୍ଦ କରିଦେଇଥିଲି। ତ ଫିର୍ ସେ ଭିଡ଼ିଓକେ କଣ୍ଟିନ୍ୟୁ କରୁଛେ। ଅଟୋରେ ପଲେଇ ଆସ୍ଲା, ଏଇଟା ମୁଇଁ ଯେନ୍ତା ଆକ୍ସନ୍ କରିଛେ ଫ୍ଲାଇଟ୍ ନେ ଯିମୁ ଏନ୍ତା, ବାକି ଆମେ ଗୋପୀନାଥ ବସ୍ରେ ଯାଇଥିନୁ। ଆଉ ଏଇଟା ମୋର୍ ମା ଟିକେ ଲାଜି ଲୁଜା ହେଇକରି ଭିଡ଼ିଓ କରିଦେଇଥିଲେ। ତ ଚାଲ ସାଙ୍ଗମାନେ, ପୁରୀ ଯିମା, ଆଉ ପୁରୀର ବ୍ଲଗ୍ ସବୁ କାଲକେ ଆସ୍ବା, ଆପଣମାନେ ଦେଖବେ। ଭିଡ଼ିଓକେ କଣ୍ଟିନ୍ୟୁ କରବି। ଭିଡ଼ିଓ କେନ୍ତା ଲାଗଲା? ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।